19 ନିର୍ବାଚନ ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯୋଜନା ଲଢ଼େଇ। ଗତ କିଛିଦିନ ତଳେ ବିଜେଡି ଉଜ୍ଜ୍ୱଳା ଯୋଜନାରେ ଦୁର୍ନୀତି ଅଭିଯୋଗ ଆଣିଥିବା ବେଳେ ଆଜି ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟର 100ଟି ସ୍ଥାନର 18,000 ମହିଳା ହିତାଧିକାରୀଙ୍କ ସହିତ ସିଧାସଳଖ କଥା ହୋଇଛନ୍ତି। ଚର୍ଚ୍ଚା ହେଉଛି, ନବୀନ ସରକାର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମକୁ ଟକ୍କର ଦେବାକୁ ଆଗକୁ ପ୍ରଧାନମନ୍ତ୍ରୀ ଏଲ୍ପିଜି ପଞ୍ଚାୟତ କାର୍ଯ୍ୟକ୍ରମକୁ ବ୍ୟାପକ କରିବ ପେଟ୍ରୋଲିୟମ ମନ୍ତ୍ରାଳୟ। ତେବେ ୟା ପଛରେ ରାଜନୀତିର ଗନ୍ଧ ବାରିଛନ୍ତି ବିଜେଡି ଓ କଂଗ୍ରେସ।
ଏଲପିଜି କନେକ୍ସନ ଆଜି ପହଞ୍ଚି ପାରୁଛି।
ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ସହ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସିଧାସଳଖ କଥାବାର୍ତ୍ତା।
ଯେଉଁମାନେ ଆଜି ଭାରତ ସରକାରଙ୍କର ଇଏ ଏଲପିଜି ଅନୁଗୁଳରେ 20 ବର୍ଷ ପରେ କେବଳ ଏଲପିଜି।
ଅନୁଗୁଳ, ସମ୍ବଲପୁର, ମୟୂରଭଞ୍ଜ, ଜୟପୁର, ବ୍ରହ୍ମପୁର ସମେତ 100ଟି ସ୍ଥାନର ହିତାଧିକାରୀଙ୍କ ସହ କଥା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ନମସ୍କାର, ଆପଣଙ୍କ ଘରେ ଉଜ୍ଜ୍ୱଳା କନେକ୍ସନ ପହଞ୍ଚିଲା?
ଆଜ୍ଞା।
କେମିତି ଲାଗୁଛି, ଅନୁଭବ କ'ଣ ଆପଣଙ୍କର?
କିଭଳି ଭାବେ ଯୋଜନା ପହଞ୍ଚୁଛି ହିତାଧିକାରୀଙ୍କ ନିକଟରେ, ସେଥିରୁ କି ଲାଭ ପାଉଛନ୍ତି ସେମାନେ, ସେ ନେଇ ଆଜି ସିଧାସଳଖ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରାୟ 18,000 ମହିଳା ହିତାଧିକାରୀଙ୍କ ସହ କଥା ହୋଇଛନ୍ତି ବିଭାଗୀୟ ମନ୍ତ୍ରୀ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ଏହି ପ୍ରଧାନମନ୍ତ୍ରୀ ଏଲ୍ପିଜି ପଞ୍ଚାୟତର ଆୟୋଜନ କରାଯାଉଛି। ଆଗକୁ ଏହି ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ପଞ୍ଚାୟତର ହିତାଧିକାରୀଙ୍କ ସହ ପର୍ଯ୍ୟାୟକ୍ରମେ ଆଲୋଚନା କରିବେ ଧର୍ମେନ୍ଦ୍ର।
1000-1200 ପଳେଇ ଯାଉଥିଲା କାଠ କୋଇଲା କର। ଏକର ପଇସା ବଞ୍ଚୁଛି, ଯୋଉ ସବସିଡି ଖାତାକୁ ପଇସା ଆସୁଛି, ଏକାଠିକି ଆଣିନା ଗ୍ୟାସ୍ ପୁରା ହଉଛି, ଆଉ କ'ଣ।
3 ଘଣ୍ଟାର କାମ ଯେନ୍ଟା ଆମେ କରୁଥିଲୁ, ଏବେ ଘଣ୍ଟେ ଥି କରିଦଉଛୁ। ତାପରେ ସମୟ ବାହାରି ଗଲା ପରେ ମୁଇଁ ନିଜେ ଟେଲରିଂ କରସି, ଅଧିକା ରୋଜଗାର କରିପାରୁଛେ। ମୋର୍ ପରିବାରର ଆର୍ଥିକ ଅବସ୍ଥା ଟିକେ ଭଲ ସୁଧୁରିବ।
ଏ ଭିତରେ ଓଡ଼ିଶାରେ 2700 ପ୍ରଧାନମନ୍ତ୍ରୀ ଏଲପିଜି ପଞ୍ଚାୟତ ଲଗାଯାଇ ସାରିଲାଣି। ୟାକୁ ଆହୁରି ତ୍ୱରାନ୍ୱିତ କରିକି ଓଡ଼ିଶାର ସବୁ ଏଲପିଜି ହିତାଧିକାରୀ ଭାଇ ଭଉଣୀମାନଙ୍କ ପାଖରେ, ବିଶେଷ କରିକି ମା ଭଉଣୀମାନଙ୍କ ପାଖରେ ସମ୍ପର୍କ କରାଯିବ।
ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଚଳାଇଛନ୍ତି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ଆଉ ଏପଟେ ସମାନ ଢଙ୍ଗରେ ରାଜ୍ୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଧାନମନ୍ତ୍ରୀ ଏଲ୍ପିଜି ପଞ୍ଚାୟତ।
ସହଯୋଗରେ ଆଜି ଭଉଣୀମାନେ
19 ନିର୍ବାଚନ ପୂର୍ବରୁ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ଏଭଳି ଢଙ୍ଗରେ ପହଞ୍ଚିବା ପାଇଁ ଚାଲିଛି କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କସରତ। ଆଉ ସମସ୍ତଙ୍କ ଫୋକସ୍ରେ ରହିଛନ୍ତି ମହିଳା ଏବଂ ଗ୍ରାମାଞ୍ଚଳ ଲୋକେ। ତେବେ ବିଜେଡି ଧର୍ମେନ୍ଦ୍ରଙ୍କ ଏହି କାର୍ଯ୍ୟକ୍ରମକୁ ଧୂଆଁ ବାଣ ବୋଲି କହିଛି। ଉଜ୍ଜ୍ୱଳା ଦୁର୍ନୀତିରୁ ମୁହଁ ବୁଲାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି ବୋଲି ଦଳ ଅଭିଯୋଗ କରିଛି। ସେପଟେ କଂଗ୍ରେସ ଏହା ଭୋଟ ପଲିଟିକ୍ସ କହୁଥିବା ବେଳେ ବିଜେପି ଏହାର ଜବାବ ରଖିଛି।
ଯେଉଁ ଚୋରି ହେଇଛି, ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତିରୁ ମୁହଁ ବୁଲେଇବା ପାଇଁ ଏ ପ୍ରକାର ପ୍ରଚେଷ୍ଟା। ମା ମାନେ ଓଡ଼ିଶାର ବୁଝି ସାରିଲେଣି, ଉଜ୍ଜ୍ୱଳା ତାଙ୍କ ପାଇଁ ଉଜ୍ଜ୍ୱଳା ନୁହଁ, ଏଇଟା ତାଙ୍କ ପାଇଁ ଗୋଟିଏ ଦୁଃଖର ବିଷୟରେ ପାଲଟିଛି।
ସେ ଉଜ୍ଜଳା ନାଁରେ ଆଜି ପଞ୍ଚାୟତ ପାଖକୁ ଯିବେ, ଇଏ ମହିଳା ବିକାଶ ନାଁରେ ଆଜି କରୁଛନ୍ତି। କିଛି ନାହିଁ, ଖାଲି ଭୋଟ ପାଇଁ ଧୁଆ ବାଣ।
ଇଏ ନିଜେ ଯେତେବେଳେ ବୁଡ଼ି ରହିଛନ୍ତି ଦୁର୍ନୀତି ଭ୍ରଷ୍ଟାଚାରରେ, ତାର ତ ଜବାବ ଦେଉନାହାନ୍ତି। ଚାରା ଘୋଟାଲା କଥା କ'ଣ ହେଲା? ଓଡ଼ିଆ ଲୋକ ବୁଝି ସାରିଲେଣି। ସ୍ୱୟଂ ପ୍ରଧାନମନ୍ତ୍ରୀ ଆସି କହିଲା ପରେ ପିସିରେ ପେଶି ହେଇଯାଉଛନ୍ତି ଲୋକ। ଏହା କ'ଣ ମିଛା?
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଉଜ୍ଜ୍ୱଳା ଯୋଜନାରେ 34 ଲକ୍ଷ ମହିଳା ହିତାଧିକାରୀ ଥିବାବେଳେ 19 ନିର୍ବାଚନ ପୂର୍ବରୁ ଯୋଜନାକୁ ଆହୁରି ବ୍ୟାପକ କରିବାକୁ ଲକ୍ଷ୍ୟ ରଖିଛି ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଏବଂ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।